ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଗୋଟେ ନୋଟିଫିକେସନ୍ ଆସିସାରିଛି ଶିଶୁ ସେବିକାର। ଶିଶୁ ସେବିକା ଜବ୍ ପାଇଁକି 45,000 ପ୍ରାର୍ଥୀ ଦରକାର, ସେ ବି ସବୁ ଜାଗାରେ ଲେଡ଼ିସ୍ ହିଁ ଦରକାର 45,000। ତାର ନୋଟିଫିକେସନ୍ ଆସିସାରିଛି। ଆପଣମାନଙ୍କୁ ମୁଁ ଆଗରୁ ବି କହି ରଖିଥିଲି, ଯଦି ଆପଣମାନେ ଆମ ଓଡ଼ିଶା ଜବ୍ ରେଜଲ୍ଟ ୱେବସାଇଟ୍ ଭିଜିଟ୍ କରିଥିବେ, ତ ସେଠି ମଧ୍ୟ ଆମେ ଆଗରୁ ବି କହିସାରିଥିଲେ ବହୁତ ଦିନ ପୂର୍ବରୁ କି ଶିଶୁ ସେବିକାର 45,000 ପୋଷ୍ଟ ଆସିବାର ଅଛି, ସେ ନୋଟିଫିକେସନ୍ ଆସିବାର ଅଛି। ତ ସେ ନୋଟିଫିକେସନ୍ ଆସିଯାଇଛି। 45,000 ପ୍ରାର୍ଥୀ, 45,000 ଏମ୍ପ୍ଲୟି ଏଠି ପାଇବେ ଶିଶୁ ସେବିକାର। ତ କେମିତି ପାଇବେ, କ'ଣ ରହିଛି ଏହାର କ୍ରାଇଟେରିଆ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର, କେମିତି ଅନଲାଇନ୍ ଆପ୍ଲାଏ କରିବେ, କ'ଣ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଏଜ୍ କ'ଣ ରହିଛି, କେମିତି କ'ଣ ଆପଣ ଜବ୍ ପାଇପାରିବେ, ସବୁକିଛି ଆପଣଙ୍କୁ ଏଇ ନୋଟିଫିକେସନ୍ ଜରିଆରେ ମିଳିଯିବ। ମୁଁ ବି ଆପଣଙ୍କୁ ଡିଟେଲ୍ସ ଏ ଭିଡ଼ିଓରେ ପୁରା ପୁରା କହିବି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ 30/6, 30 ଜୁନ୍ 2025ରେ ଡିକ୍ଲେୟାର କରିଥିଲା କି ଶିଶୁ ସେବିକାର ଗୋଟେ ପୋଷ୍ଟ ଆସିବ ସବୁ ସ୍କୁଲ ପାଇଁ, ସେଥିରେ 45,000 ପ୍ରାର୍ଥୀ ଜବ୍ ପାଇବେ। ତ ତା'ର ନୋଟିଫିକେସନ୍ ଆସିସାରିଛି 20 ଅଗଷ୍ଟରେ। ତା ଡିଟେଲ୍ସରେ କଥା ହେବା କି କ'ଣ କେମିତି କରିବାକୁ ପଡ଼ିବ ଆପଣଙ୍କୁ, କେମିତି ଆପଣଙ୍କୁ ଜବ୍ ମିଳିବ, କ'ଣ କ୍ୱାଲିଫିକେସନ୍ ଦରକାର, ସବୁକିଛି କଥା ହେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି ଶିଶୁ ସେବିକା ବିଷୟରେ କିମ୍ବା ଯଦି ଆପଣ ଆଉ କିଛି ଜବ୍ ଖୋଜୁଛନ୍ତି, ତ ସବୁ ଜବ୍ ଅପଡ଼େଟ୍ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ମିଳିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନେ ରିକ୍ୱେଷ୍ଟ ରହିଲା, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଆମ ଚ୍ୟାନେଲରେ ଜବ୍ ରିଲେଟେଡ଼ ଯେତେ ବି ନୂଆ ନୂଆ ଜବ୍ ଆସିବ, ସେ ଜବ୍ ରିଲେଟେଡ଼ ଭିଡ଼ିଓ, ଗଭର୍ଣ୍ଣମେଣ୍ଟ ଯୋଜନା ଭିଡ଼ିଓ, ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ବି ଆପଣମାନଙ୍କୁ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବାକୁ ମିଳିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ନୋଟିଫିକେସନ୍ ଆସିଅଛି। ନୋଟିଫିକେସନ୍ଟିକୁ ମୁଁ ଆପଣଙ୍କୁ ମୋର ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ନୋଟିଫିକେସନ୍କୁ କ୍ଲିକ୍ କରି ନୋଟିଫିକେସନ୍ ପୁରା ପଢ଼ିପାରିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିନେବେ। ସେ ଟେଲିଗ୍ରାମ ଚ୍ୟାନେଲ୍ ବି ମୁଁ ପୁରା ଏ ନୋଟିଫିକେସନ୍ଟା ପୋଷ୍ଟ କରିଦେବି, ଆପଣ ଡିଟେଲ୍ସ ନୋଟିଫିକେସନ୍ ଜରିଆରେ ଜାଣିପାରିବେ। ତା ପୂର୍ବରୁ ଆମେ କଥା ହେବା, ସବୁକିଛି ଏଠି ଅଛି, ଆପଣ ଦେଖିପାରିବେ। ତେଣୁ ଆମେ କଥା ହେବା ଫାଷ୍ଟ ପୋଷ୍ଟକୁ ଯାଇ, ତାପରେ ଆମର ନୋଟିଫିକେସନ୍ ଆସିବା। ତ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଆପଣ ଯେମିତି ମୁଁ ଆଗରୁ କହି ରଖିଛି, ଆପଣ ଯିବେ ଗୁଗଲ୍ କ୍ରୋମ୍ରେ, ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରିବେ odishajobresult.in। ଯେମିତି ଆପଣ ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ଏମିତି ରେଜଲ୍ଟ ଆସିଯିବ, odishajobresult.in। ଆପଣମାନେ ଏହି ୱେବସାଇଟ୍ରେ ଲେଟେଷ୍ଟ ଜବ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଯେମିତି ଓପନ୍ କରିବେ, ହୋମ୍ ପେଜ୍ ଆସିଗଲା। ଦେଖନ୍ତୁ, ଏଠି ମନ୍ଥଲି ଇନକମ୍ କାଲକୁଲେଟର ଅଛି। ମୁଁ ଆପଣଙ୍କୁ ଆଗରୁ ବି କହିଛି, ଆଉ ଥରେ ବି କହି ରଖୁଛି, ଆପଣ ମନ୍ଥଲି କେତେ ଟଙ୍କା ଇନକମ୍ କରିପାରିବେ। ଆପଣ ନାଁ, କ୍ୱାଲିଫିକେସନ୍, ଏଜ୍ ଆପଣ ଏଣ୍ଟ୍ରି କରି ଆପଣ ଜଷ୍ଟ କାଲକୁଲେଟରେ କ୍ଲିକ୍ କରିବେ, ଆପଣ ମନ୍ଥଲି କେତେ ଟଙ୍କା ଇନକମ୍ କରିପାରିବେ, ଏଇ କାଲକୁଲେଟର ଆପଣଙ୍କୁ କହିଦେବ। ତ ଆପଣ ଏକୁ ଟ୍ରାଏ ବି କରିପାରିବେ। ଚାଲନ୍ତୁ ହୋମ୍କୁ ଯିବା। ତ ଶିଶୁ ସେବିକା ଗୋଟେ ଅଛି, ଓଡ଼ିଶା ଶିଶୁ ସେବିକା recruitment 2025, notification out for 45,000 post। ତ ଆପଣ ସେଠି କ୍ଲିକ୍ କରିବେ। ଡାଇରେକ୍ଟ ପୋଷ୍ଟ ଲିଙ୍କ୍ ବି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଡାଇରେକ୍ଟ ପୋଷ୍ଟ ଲିଙ୍କ୍କୁ କ୍ଲିକ୍ କରି ପୋଷ୍ଟକୁ ବି ଯାଇପାରିବେ। ଚାଲନ୍ତୁ ପୁରା ଡିଟେଲ୍ସ କଥା ହେବା। ତ 45,000 ପୋଷ୍ଟ ଆସିସାରିଛି। ତ କ'ଣ କ'ଣ କ୍ରାଇଟେରିଆ ରହିଛି? ତ ଏଠି ଆପଣ ଏପ୍ରିଲ, ସରି, ଅଗଷ୍ଟ 20 ତାରିଖରୁ ଷ୍ଟାର୍ଟ ହେଇସାରିଛି। ଅନଲାଇନ୍ ଅଫଲାଇନ୍ ଦୁଇଟା ଜାଗାରେ ଆପଣ ଆପ୍ଲାଏ କରିପାରିବେ। Only female candidate, only female candidate, male candidate ଏଠି ନାହିଁ, କାରଣ ଶିଶୁ ସେବିକା ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍। ତ କେମିତି ଅନଲାଇନ୍ ଆପ୍ଲାଏ କରିବେ, କ'ଣ ଆପଣ କ୍ରାଇଟେରିଆ ଅଛି, ମୁଁ ଆପଣଙ୍କୁ ଆଗରୁ କହିବି। ତ ଏଠି minimum age 18 years, maximum age 42 years। ତ ଏଠି ଏଜ୍ ରିଲାକ୍ସେସନ୍ ବି ଅଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଯେମିତି SC ST ପାଇଁ ଏଜ୍ ରିଲାକ୍ସେସନ୍ ଅଛି। ମୁଁ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଏଠି କହିବି ଦେଉଛି, ଯଦି ନୋଟିଫିକେସନ୍ରେ ମିଳିଯିବ। ଆମେ ଲେଟ୍ କରିବାନି, ଭିଡ଼ିଓ ବହୁତ ଜଲ୍ଦି ଷ୍ଟାର୍ଟ କରିବା, କାହିଁକିନା ବହୁତ କିଛି ଜାଣିବାର ଅଛି। ତ 45 ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଏଠି ମିଳିଯିବ। ତ ନେକ୍ସଟରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି କିଛି ବି ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି, ବିଲକୁଲ ଜିରୋ ଆପ୍ଲିକେସନ୍ ଫି, ଆପଣ ସେମିତି ଆପ୍ଲାଏ କରିପାରିବେ। ତ ଏଠି ଆପଣ ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ କ'ଣ ଦରକାର? ବାସ୍ ଆପଣ ଏଠି କ୍ୱାଲିଫିକେସନ୍ ଦରକାର, ଆପଣ ଏଜୁକେସନ୍ ହେଇଥିବା ଦରକାର, ଶିକ୍ଷିତ ହେଇଥିବା ଦରକାର। 8 ୟା 10th pass ବି ଯଦି ଆପଣ ହେଇଥିବେ ଚଳିବ, ସେମିତି କିଛି ନାହିଁ। ଯଦି ଆପଣ ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ବି ଚଳିବ, ଆପଣଙ୍କୁ ଏଠି ଜବ୍ ମିଳିପାରିବ। ଚାଲନ୍ତୁ ପ୍ରୋସେସ୍ କ'ଣ ଯିବା। ଏଠି ଦେଖନ୍ତୁ, କିଛି ଏକ୍ଜାମ୍ ନାହିଁ, କିଛି ସ୍କିଲ୍ ଟେଷ୍ଟ ନାହିଁ, ବାସ୍ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। କିଛି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବନି ଏ ଜବ୍ ପାଇଁକି, ସ୍କିଲ୍ ଟେଷ୍ଟ ବି ଦେବାକୁ ପଡ଼ିବ ନାହିଁ, ବାସ୍ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ।
ତ ଆପଣ ନେକ୍ସଟ ଆସିବା ଏଠି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବିଷୟରେ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣ ଯାହା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍ ଆପଣ ଦରକାର। ଆପଣଙ୍କର ଏଠି କଲର୍ ପାସପୋର୍ଟ ଫଟୋ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଉ କ'ଣ ବି ଏକ୍ସପିରିଏନ୍ସ ଅଛି, ଆପଣ ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ଏଠି ଦେଇପାରିବେ। ତ ଏଠି କ'ଣ ଅଛି? ଶିଶୁ ସେବିକାର 45,000 ପୋଷ୍ଟ ବାହାରିଛି। ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍। ଆପଣଙ୍କୁ ମୁଁ ଆଉଥରେ ବି କହି ରଖୁଛି, only female candidate, male candidate allow ନାହାନ୍ତି, ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍। ଆଚ୍ଛା, ଏ ଶିଶୁ ସେବିକାର କ'ଣ ଦରକାର? ସ୍କୁଲରେ ଶିଶୁ ସେବିକା କ'ଣ ଦରକାର, ସେ ବିଷୟରେ ବି ମୁଁ ଆପଣଙ୍କୁ କହିବି। ଆପଣ ଟିକେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ ସେ ବିଷୟରେ ବି କହିବି, ଶିଶୁ ସେବିକା କ'ଣ ଦରକାର ଆମ ସ୍କୁଲ ପାଇଁକି। ତ ଏଠି ଭ୍ୟାକେନ୍ସି ଡିଟେଲ୍ସ, ଆପଣ ସବୁ ଡିଷ୍ଟ୍ରିକ୍ଟରେ ସବୁ ସ୍କୁଲରେ ଭ୍ୟାକେନ୍ସି ବାହାରିଛି। ସବୁ ଡିଷ୍ଟ୍ରିକ୍ଟ, ସବୁ ସ୍କୁଲରେ ଆପଣମାନେ ଜବ୍ ପାଇପାରିବେ। ତ ଆପ୍ଲାଏ ଲିଙ୍କ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ ରହିଛି। ତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଚାଲନ୍ତୁ, ଏସବୁ ଜିନିଷ ଛାଡ଼ି ଦିଅନ୍ତୁ। ଏବେ ଦରକାର କ'ଣ ଶିଶୁ ସେବିକା? ଶିଶୁ ସେବିକା କ'ଣ ଦରକାର? ତ ଇମ୍ପୋର୍ଟାଣ୍ଟ ଦେଉଛୁ। ଏବେ ଶିଶୁ ସେବିକା ପ୍ରାଥମିକ ଶ୍ରେଣୀ ଶିକ୍ଷକ ସାହାଯ୍ୟ କରିବେ। ଶିଶୁ ସେବିକା ଯେ ପ୍ରାଥମିକ ଶ୍ରେଣୀ ଶିକ୍ଷକଙ୍କୁ ସାହାଯ୍ୟ କରିବେ। ତାହେଲେ ଶିଶୁମାନଙ୍କ ସୁରକ୍ଷା, ସ୍ନେହମୟ ପରିବେଶ ଦେବା ପାଇଁକି ବି ଶିଶୁ ସେବିକା ଦରକାର। ବିଦ୍ୟାଳୟର ଦୈନନ୍ଦିନ କାର୍ଯ୍ୟରେ ସହଯୋଗ କରିବେ ଶିଶୁ ସେବିକା। ତାପରେ ଶିଶୁମାନଙ୍କୁ ସ୍ୱାଗତ କରିବା, ସ୍ୱଚ୍ଛ ରଖିବା, ପ୍ରତିଦିନର କାର୍ଯ୍ୟସୂଚୀ ଅନୁଯାୟୀ ବହି ଖାତା ସଜାଇବା, ଇଏ ବି ଶିଶୁ ସେବିକାର କାମ ରହିବ। ଆପଣ ଏ ବି ଶିଶୁ ସେବିକା କାମ ରହିବ। ଆପଣ ଦେଖନ୍ତୁ, ଯାହା ଯାହା ଡିଟେଲ୍ସ ଅଛି ମୁଁ ଆପଣଙ୍କୁ କହି ରଖୁଛି। ଯେମିତି ଶିଶୁମାନଙ୍କୁ ସ୍ୱାଗତ କରିବା, ସ୍ୱଚ୍ଛ ରଖିବା, ତାଙ୍କୁ ପ୍ରତିଦିନର କାର୍ଯ୍ୟସୂଚୀ ଅନୁଯାୟୀ ବହି ଖାତା ତାଙ୍କର ସଜାଇବା, ଏ ବି ଶିଶୁ ସେବିକାର ଗୋଟେ କାର୍ଯ୍ୟ। ଦୁଃଖିତ ବା ଅସୁସ୍ଥ ଶିଶୁମାନଙ୍କୁ ସାହାଯ୍ୟ କରିବା। ଦେଖନ୍ତୁ, ବହୁତ ଗୁଡ଼ିଏ ସ୍କୁଲ ଅଛି। ଏ ଯେଉଁ ଶିଶୁ ସେବିକା ପ୍ରଥମ ଆଉ ଫାର୍ଷ୍ଟ ସେକେଣ୍ଡ କ୍ଲାସ୍ ପିଲାମାନଙ୍କ ପାଇଁ ଆଲାଉ ରହିବେ। ତ ବହୁତ ନୂଆ ନୂଆ ଯେବେ ସ୍କୁଲକୁ ପିଲାମାନେ ଆସୁଛନ୍ତି, ତ ସେଠି ବହୁତ ଦୁଃଖୀ ରହୁଛନ୍ତି, କାନ୍ଦୁଛନ୍ତି। ତ ସେମାନଙ୍କୁ ସାହାଯ୍ୟ କରିବା, ଦୁଃଖୀ ଅସୁସ୍ଥ ପିଲାମାନଙ୍କୁ ସାହାଯ୍ୟ କରିବେ ଶିଶୁ ସେବିକା। ଶିଶୁଙ୍କର ଅସାଧାରଣ ଘଟଣା ବିଷୟରେ ଶିଶୁ ଶିକ୍ଷକଙ୍କୁ ସୂଚନା ଦେବା। ଦେଖନ୍ତୁ, ବହୁତ କିଛି ଶିଶୁ ଅଛନ୍ତି ଯିଏକି ଅସାଧାରଣ ଆଟିଚ୍ୟୁଡ଼୍ ଥାଏ ତାଙ୍କର, କିଛି ଦୁଷ୍ଟାମି ହେଇଗଲା, କିଛି ଅଲଗା ହେଇଗଲା, ଯେଉଁଟାକି ସେ ଏଇଟା ତାଙ୍କୁ କରିବାର କଥା ନୁହଁ। ସେସବୁ ବିଷୟରେ ବି ଶିଶୁ ସେବିକା ମାନେ ତାଙ୍କ ଟିଚରମାନଙ୍କୁ କହିବେ। ତ ଏଠି ଆଉ ଗୋଟେ କଥା ଆସୁଛି କି କେତେ କେଉଁ କେଉଁ ସ୍କୁଲରେ କେତେ ପରିମାଣରେ ଆପଣ ଶିଶୁ ସେବିକା ଏଠି ରହିବେ। ଦେଖନ୍ତୁ, ଏଠି ଲେଖିଛି କ୍ଲାସ୍ 1 ଆଉ 2 ପାଇଁକି। ତ ଯେଉଁ ସ୍କୁଲରେ 30ରୁ 100 ଭିତରେ ଷ୍ଟୁଡେଣ୍ଟ ଥିବେ, ଫାର୍ଷ୍ଟ ସେକେଣ୍ଡ କ୍ଲାସ୍ ପିଲା ଥିବେ, ସେଠି ଜଣେ ଜଣେ ଶିଶୁ ସେବିକାଙ୍କୁ ଜବ୍ ଦିଆଯିବ। ଆଉ ଯେଉଁ ସ୍କୁଲରେ 100ରୁ ଅଧିକା ଷ୍ଟୁଡେଣ୍ଟ ଥିବେ ଫାର୍ଷ୍ଟ ସେକେଣ୍ଡ କ୍ଲାସ୍ର, ସେଠି 2 ଜଣ ଶିଶୁ ସେବିକାଙ୍କୁ ଆପଏଣ୍ଟମେଣ୍ଟ କରାଯିବ। ସେଠି 2 ଜଣ ଶିଶୁ ସେବିକା ରହିପାରିବେ। ଆଚ୍ଛା, ଶିଶୁ ସେବିକାକୁ କେମିତି ଚୟନ କରାଯିବ? ଚୟନ ପ୍ରକ୍ରିୟା କ'ଣ ରହିବ ଆର? କିଏ ଚୟନ କରିବ? ତ ସେଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଶିଶୁ ସେବିକାଙ୍କୁ କିଏ ଚୟନ କରିବ? ତ ଶିଶୁ ସେବିକାକୁ ଚୟନ କରିବାର ସବୁ ପୁରା ଦାୟିତ୍ୱ ଦିଆଯାଇଛି ସ୍କୁଲ ଆଉ ବ୍ଲକ ଡେଭଲପମେଣ୍ଟ, ଯେଉଁ ବ୍ଲକରେ ଆମର ଏଜୁକେସନ୍ ଅଫିସର ରହିଛନ୍ତି, ତ ସେମାନଙ୍କୁ ଆପଣଙ୍କୁ ଶିଶୁ ସେବିକାକୁ ଦିଆଯିବ। ତ ଯେଉଁ ଯେକୌଣସି ବ୍ଲକ, ଯଦି ଆପଣ ଯେକୌଣସି ବ୍ଲକରେ ଥାଆନ୍ତି, ସେ ବ୍ଲକ ଜରିଆରେ ହିଁ ଏ ଭ୍ୟାକେନ୍ସି ବାହାରିଛି। ତ ଭ୍ୟାକେନ୍ସି ବ୍ଲକ ଜରିଆରେ କି ସ୍କୁଲର ଯାହା ବି ମ୍ୟାନେଜମେଣ୍ଟ ଅଛି, ସିଏ ଏଇଟାକୁ ଫୁଲଫିଲ୍ କରିବେ, ଶିଶୁ ସେବିକା ଫୁଲଫିଲ୍ କରିବେ। ତ ଏଇଟା ଆପଣ ସ୍କୁଲ ଏଥିରେ କୌଣସି ଆପଣଙ୍କର ଅଲଗା କିଛି ମିଳିବନି। ବାସ୍ ଆପଣଙ୍କୁ ମିଳିବ କ'ଣ ନା, ଯାହା ବି ଆପଣଙ୍କ ବ୍ଲକର ଯେଉଁ ଏଜୁକେସନ୍ ଅଫିସର ଅଛନ୍ତି, ସେମାନେ ଏଠି ହାୟର କରିବେ, ସ୍କୁଲ ବି ଏଠି ହାୟର କରିବ, ସ୍କୁଲ ବି ଏଠି କରିପାରିବେ ସବୁ। ତ ଏଠି କ୍ୟାଣ୍ଡିଡେଟ୍ କ'ଣ, କେଉଁ କ୍ୟାଣ୍ଡିଡେଟ୍କୁ ମାନେ ଅଧିକା ପ୍ରାୟୋରିଟି ଦିଆଯିବ କେଉଁ କ୍ୟାଣ୍ଡିଡେଟ୍କୁ? ତ ST community ଯେଉଁ ଅଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କୁ ପ୍ରାୟୋରିଟି ଦିଆଯିବ। ଯେଉଁ ଓମେନ୍, ଯେମିତିକି ବିଧବା ଓମେନ୍ କି, ତାଙ୍କୁ ପ୍ରାୟୋରିଟି ଦିଆଯିବ। ଆଉ ଏଠି ସେଇମାନଙ୍କୁ ଅଧିକା ପ୍ରାୟୋରିଟି ଦିଆଯିବ। ଯେଉଁମାନେ ସୁସ୍ଥ ସବଳ ଥିବେ ଆଉ ଶିକ୍ଷିତ ଥିବେ, ସେମାନଙ୍କୁ ବି ପ୍ରାୟୋରିଟି ଦିଆଯିବ। ତ ଏଇସବୁ ହିସାବରେ ଆପଣଙ୍କୁ ପ୍ରାୟୋରିଟି ଦିଆଯିବ। ତ ଦେଖନ୍ତୁ, ଆଉ କିଛି ଜିନିଷ ଅଛି। ଏ ତ ହେଇଗଲା କ'ଣ କ'ଣ ରହିବ। କିଛି କ୍ଷେତ୍ରରେ ତାଙ୍କୁ ଚାକିରିରୁ ବାହାର ବି କରାଯାଇପାରିବ, ଯଦି ସିଏ ଏଇସବୁ ନିୟମ ମାନିବେନି। ତ ଶିଶୁମାନଙ୍କୁ ଯଦି 60 ବର୍ଷରୁ ଅଧିକ ହେଇଥିଲେ, ସେମାନଙ୍କୁ ବାହାର କରିଦିଆଯିବ। ଯଦି କୌଣସି ଶିଶୁ ସେବିକା ଆପଏଣ୍ଟମେଣ୍ଟ ହେଇସାରିଛି, ଯଦି କିନ୍ତୁ ଗୁରୁତର ରୋଗରେ ଆକ୍ରାନ୍ତ ଥିବେ କିମ୍ବା ହିଂସକ ହୋଇଥିବେ, ଗୁରୁତର କିଛି ତାଙ୍କୁ ରୋଗ ହୋଇଥିବ କିମ୍ବା ସେ ହିଂସକ ହେଇଥିବେ, ସେ କ୍ଷେତ୍ରରେ ବି ତାଙ୍କୁ ବାହାର କରାଯାଇପାରିବ।
ତାପରେ କ୍ରିମିନାଲ କେସ୍ରେ ସମ୍ପୃକ୍ତ ଥିଲେ, ଯଦି କିଛି କ୍ରିମିନାଲ କେସ୍ ସେ କରିଥିବେ, ତାଙ୍କର ବି ସେଠି ସମ୍ପୃକ୍ତର କିଛି ସୂଚନା ମିଳେ, ସେଠି ବି ସେମାନଙ୍କୁ ବାହାର କରିଦିଆଯାଇପାରିବ। ତ ଇଏ ବି ଗୋଟେ ଆସିଛି, ଏଇ ଜିନିଷ ଆପଣଙ୍କୁ ଜାଣି ରଖିବା ଦରକାର। ତ 15 ଏ ଶିଶୁ ସେବିକା ଆପଏଣ୍ଟମେଣ୍ଟ ହେବ, ଏ 2026-27 ପାଇଁ ହେବ। ଏବେ ତ ହେଉଛି 2026-27ରେ ସେମାନେ ଆପଏଣ୍ଟମେଣ୍ଟ ପାଇବେ। ତ 15 ଦିନ ବି ଯଦି ଆଉ ଗୋଟେ ଜିନିଷ, ଯଦି ମ୍ୟାଟର୍ନିଟି ଲିଭ୍, ଯଦି ସେ କୌଣସି ତାଙ୍କ ଡେଲିଭରି ହେଉଛି, ତ ମ୍ୟାଟର୍ନିଟି ଲିଭ୍ ସେ 15 ଡେ ନେଇପାରିବେ। ତ ଏମିତି କିଛି ବହୁତ ଗୁଡ଼ିଏ ଅଲଗା ଅଛି, ଆପଣମାନେ ଏଠି ଦେଖିପାରିବେ, ଏଠି ନୋଟିଫିକେସନ୍ ଦେଖିପାରିବେ। ଆଉ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ବାହାରିଛି ଦେଖନ୍ତୁ ଏଠି, ଆଇଡେଣ୍ଟିଫିକେସନ୍ ଭ୍ୟାକେନ୍ସି। ଏ ବିଓ ହିଁ ଆପଣମାନଙ୍କୁ, ଆପଣଙ୍କ ବ୍ଲକରେ ଯେଉଁ ବିଓ ଥିବେ, ସେମାନେ ହିଁ ଭ୍ୟାକେନ୍ସି ବାହାର କରିବେ, ସେମାନେ ହିଁ ସୂଚନା ଦେବେ କି କେଉଁଠି କେଉଁଠି କେତେ କେତେ ଭ୍ୟାକେନ୍ସି ଅଛି, କେଉଁଠି କେଉଁଠି ଦେଇପାରିବେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସ୍ୟାଲେରୀ। ଦେଖନ୍ତୁ, ଏଠି ସ୍ୟାଲେରୀ ମାତ୍ର ₹3000 ସ୍ୟାଲେରୀ ରଖାହେଇଛି। ₹3000 ସ୍ୟାଲେରୀ ତାଙ୍କୁ ମିଳିବ ମନ୍ଥଲି। ଆଉ ଏ ଯେଉଁ ସ୍ୟାଲେରୀଟା ମିଳିବ, ସେ ଡାଇରେକ୍ଟ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଯିବ, ତାଙ୍କ ହାତରେ ଦିଆଯିବନି, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ୟାଲେରୀଟି ଯିବ। ତ ଆଉ ଗୋଟେ କଥା ହେଲା, ଏ ଯେଉଁ ଶିଶୁ ସେବିକା ଯେତେ ବି ଜଏନ୍ କରିବେ, ତ ସେମାନେ ରେଗୁଲାର ନୁହଁ, ସେମାନେ ଇରେଗୁଲାର। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ହାଜ୍ ବିନ୍ ଶିଶୁ ସେବିକା under the guideline the respective SMC shall on the right claim। ସେ କୌଣସି ରେଗୁଲେସନ୍, କୌଣସି ଆପଏଣ୍ଟମେଣ୍ଟ କି କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିସ୍ ନୁହଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଣ୍ଡର ନୁହଁ। ସେ ବାସ୍ ଗୋଟେ ସ୍ୱଚ୍ଛ ସେବା କାମରେ ଭିତରେ ରହିବେ। ତ ତେଣୁ ତାଙ୍କୁ କୌଣସି ସିଏ ଗଭର୍ଣ୍ଣମେଣ୍ଟର କୌଣସି ଏମ୍ପ୍ଲୟମେଣ୍ଟରେ ଭାଗିଦାର ହେବେନି। ସେ ରେଗୁଲାର ନୁହଁ, ଇନରେଗୁଲାର। ଆଉ ତାଙ୍କୁ ପ୍ରତି ବର୍ଷ ଗୋଟେ ଗୋଟେ ମାନେ ରେନ୍ୟୁ କରିବାକୁ ପଡ଼ିବ ତାଙ୍କୁ, ସେ ରେନ୍ୟୁ କରିବାକୁ ପଡ଼ିବ। ସେ ରେନ୍ୟୁ ବି ବିଓ କିମ୍ବା ସ୍କୁଲ, ଯେଉଁ ସ୍କୁଲ ଅଛନ୍ତି, ସେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆପଣଙ୍କୁ ସେ ରେନ୍ୟୁ କରିବେ ପ୍ରତିବର୍ଷ କି ହଁ, ଠିକ୍ ଅଛନ୍ତି କି ନାହିଁ। ଯଦି କିଛି ଚେଞ୍ଜ କରିବାକୁ ଚାହୁଁଥିବେ, ତ ଚେଞ୍ଜ କରିପାରିବେ। ତ ଇଏ ଶିଶୁ ସେବିକାର କିଛି ଡିଟେଲ୍ସ। ତ ଆପଣମାନେ ଶିଶୁ ସେବିକାକୁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ କ୍ଲିୟରଲି କହିଦେଉଛି, ବିଓ ପାଖରେ ହିଁ, ବିଓ ହିଁ ଏ ଭ୍ୟାକେନ୍ସି ବାହାର କରିବେ। କେଉଁ ସ୍କୁଲରେ କେତେ ରହିବେ, ଇଏ ବିଓ ହିଁ ଠିକ୍ କରିବେ। ତ ଇଏ ଆପଣମାନେ ଯଦି ଆପଣଙ୍କ ପାଖ ଆଖରେ ବ୍ଲକ୍ ଅଛି, ବ୍ଲକ୍ ବିଓ ଅଛନ୍ତି, ତ ଆପଣ ସେଠି ଦେଖା କରି ଆପଣ ଶିଶୁ ସେବିକା ପାଇଁ ସେଠି ଆପ୍ଲାଏ କରିପାରିବେ। ତ କମ୍ପ୍ଲିଟ୍ ଭିଡ଼ିଓଟି ଥିଲା। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଆଉ କିଛି ଡାଉଟ୍ ଅଛି ଶିଶୁ ସେବିକାକୁ ନେଇ, ଆପଣ ମଧ୍ୟ ମୋତେ କମେଣ୍ଟ ଜରିଆରେ ପଚାରିପାରିବେ। ତ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକିନା ଆଗକୁ ଏମିତି job related video, government scheme related video ଆଉ ନୂଆ ନୂଆ ଅପଡ଼େଟ୍ ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ରହୁଛି, ଜୟ ଜଗନ୍ନାଥ।